ଚଳିତ ବର୍ଷ ଓପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଅଞ୍ଚଳର ଆଦିବାସୀ ଝିଅଙ୍କୁ ସମ୍ବର୍ଦ୍ଧିତ କଲେ ବାଦାମପାହାଡ଼ ଆଦିବାସୀ ସମାଜ। ବ୍ଲକ ପରିସରରେ କୃତକାର୍ଯ୍ୟ ଛାତ୍ରୀଙ୍କୁ ବିଡିଓ ଲକ୍ଷ୍ମଣ ସୋରେନ ଓ ଯୁବନେତା ମହେଶ ଚନ୍ଦ୍ର ହେମ୍ବ୍ରମ ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିଲେ।
ଆଜି କୁସୁମୀ ବ୍ଲକ ଜନସାଧାରଣଙ୍କ ତରଫରୁ କୁସୁମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମ ବ୍ଲକର ତିନି ଜଣ ମହିଳା ନେତ୍ରୀ, ଦୁଇ ଜଣ ଉପସ୍ଥିତ ଅଛନ୍ତି। ତାଙ୍କୁ ଏ ଅଞ୍ଚଳବାସୀଙ୍କ ତରଫରୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଲୁ ଏବଂ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଆମେ ବହୁତ ଖୁସି ଅଛୁ ଆଉ ଆଶା କରିବୁ ଆଗାମୀ ଦିନରେ ପ୍ରଶାସନିକ ସେବାରେ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇକି, ବିଶେଷ ଭାବରେ ଆମ ଆଦିବାସୀ ସମାଜରେ ବହୁତ ଲୋକ ଅବହେଳିତ ଭାବରେ ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ସମାଜ ପ୍ରତି ଯତ୍ନବାନ ହେବେ ଏବଂ କାର୍ଯ୍ୟଦକ୍ଷତା ଦେଖେଇକି ଜିଲ୍ଲାର ଏବଂ ଆମ ଏ କୁସୁମୀ ବ୍ଲକର ନାମ ରଖିବେ। ଆମ ସମସ୍ତଙ୍କ ତରଫରୁ ଆଉ ଥରେ ତାଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛୁ।
ତିନି ଜଣ ଯାକ ଆଦିବାସୀ ସମାଜର ହୋଇଥିବାରୁ ବିଭିନ୍ନ ଆଦିବାସୀ ସମାଜ ପକ୍ଷରୁ କୃତକାର୍ଯ୍ୟ ଛାତ୍ରୀଙ୍କ ପ୍ରତି ଶୁଭେଚ୍ଛାର ସୁଅ ଛୁଟୁଛି।
ସଲମା ମାଝୀ। ମୁଁ ପେଣ୍ଟପଶି ଗ୍ରାମରୁ ଆସିଅଛି ଏବଂ କୁସୁମୀ ବ୍ଲକ। ମୋର ର୍ୟାଙ୍କ ହେଉଛି 325 ଏବଂ ମୁଁ ଏଇ ସିଭିଲ୍ ସର୍ଭିସ୍ ସଫଳତା ପାଇବା ପଛରେ ମୁଁ ମାମୁଁଙ୍କୁ ଧନ୍ୟବାଦ ଦେବି, ମହେନ୍ଦ୍ରନାଥ ମୁର୍ମୁ, ଏବଂ ମୋର ବାପା ମାମାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ କି ପ୍ରତ୍ୟେକ ଆମର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହିଥିବା ସତ୍ତ୍ୱେ ସେମାନେ ଯେତେ ସବୁ ପ୍ରୋବ୍ଲେମ୍ରେ ଥିଲେ ମଧ୍ୟ ମୋତେ କିଛି ସେମିତି ସେୟାର କରୁନଥିଲେ, କାହିଁକିନା ପାଠପଢ଼ା ଡିଷ୍ଟର୍ବାନ୍ସ ହେବ ବୋଲିକି। ତାପରେ ହେଲା ମୋର ସାଙ୍ଗସାଥିମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନେ ମୋତେ ମୋଟିଭେଟ୍ କରୁଥିଲେ ଯେ ଆମ ସାଙ୍ଗମାନଙ୍କ ମଧ୍ୟରୁ ଜଣେ ଭଲ ପୋଷ୍ଟରେ ରହିଲେ ବହୁତ ଖୁସି ହେବ ବୋଲିକି ଏବଂ ସବୁବେଳେ ସେମାନେ ମୋଟିଭେଟ୍ କରୁଥାନ୍ତି। ଏବଂ ମୋର ପାଠପଢ଼ାର ଷ୍ଟ୍ରାଟେଜି ହେଉଛି ମୁଁ ସେଲ୍ଫ ଷ୍ଟଡ଼ି କରୁଥିଲି ଏବଂ ଯେହେତୁ ମାମୁଁ ଓପିଏସ୍ରେ ଅଛନ୍ତି, ତେଣୁ ସେ ମୋତେ ଗାଇଡ଼ କରୁଥିଲେ ଏବଂ ମୁଁ ପ୍ରପର୍ ନୋଟ୍ ବନାଉଥିଲି ଏବଂ 3-4 ଘଣ୍ଟା ଡେଲି ପାଠପଢ଼ା ମୋର କନସିଷ୍ଟେନ୍ସି ରହୁଥିଲା। ଏବଂ ମୋର ସିଭିଲ୍ ସର୍ଭିସରେ ଆସିଲି ଏଥିପାଇଁ କି ଆମର ସାନ୍ତାଳୀ ସମାଜରେ ଏବଂ ST, SC, tribal ଏରିଆରେ ଅନେକ ପ୍ରୋବ୍ଲେମ୍ ସବୁ ରହିଛି, ଯେଉଁଗୁଡ଼ାକୁ କି ସେମାନେ ପ୍ରପର୍ ସେମାନେ ପ୍ରକାଶ କରିପାରୁନଥିଲେ। ତେଣୁ ଯେହେତୁ ସାନ୍ତାଳୀ ସମାଜରେ ଯଦି କୌଣସି ଭଲ ପୋଷ୍ଟରେ ରୁହନ୍ତି କିମ୍ବା ଭଲ ସର୍ଭିସରେ ରୁହନ୍ତି, ସେମାନେ ତାଙ୍କର କମ୍ୟୁନିକେସନ୍ ବ୍ୟାରିୟର ନ ରହିକି ସେମାନେ ଭଲ ଭାବରେ ପ୍ରକାଶ କରିପାରନ୍ତି। ତେଣୁ ମୁଁ ସାନ୍ତାଳୀ ସମାଜ କିମ୍ବା ଆମର ଓଡ଼ିଶାର କିଛି କରିବା ପାଇଁ ମୁଁ ଚାହିଁଛି ଏବଂ କିଛି ସମାଜକୁ ସେବା କରିବା ପାଇଁ ମୁଁ ଏଇ ସିଭିଲ୍ ସର୍ଭିସରେ ଆସିଅଛି।
ଆଉ ମୋ ନାଁ ହେଲା ରାଇମାତ ଟୁଡ଼ୁ ଆଉ ମୋ ବାପାଙ୍କ ନାଁ ହେଲା ସାଲଖାନ ଟୁଡ଼ୁ ଆଉ ଆମ ଗାଁ ହେଲା ବଡ଼କାଣ୍ଡ, ଯେଉଁଟାକି ଆମର ଜର୍ଦା ଜିପିରେ ଆସୁଛି ଆଉ କୁସୁମୀ ବ୍ଲକରେ ଆସୁଛି। ତ ମୋର ଏଇଟା କାଇଣ୍ଡ ଅଫ୍ ସେକେଣ୍ଡ ଆଟେମ୍ପ୍ଟ। ଆଉ ବିଫୋର୍ that ମୁଁ 2019 ବ୍ୟାଚ୍ରେ ବି ସିଲେକ୍ଟ ହେଇଥିଲି and because of that currently I am working as an additional tahsildar to Bahalda. ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋର ଯେଉଁ ହାର୍ଡ଼ୱାର୍କିଂ ଆଉ ମୋର ଡେଡିକେସନ୍ ଯେଉଁଟା ଆଉ ଯେଉଁ ଫୋକସ୍ ମୁଁ ଦେଇଥିଲି, ସେଇଟା ଆଜି ପେଡ଼୍ ଅଫ୍ ହେଇଥିଲା। ଆଉ ମୁଁ ଯେମିତି ଆଗରୁ ବି କହିଲି, ତାର ଯେଉଁ ସକ୍ସେସ୍ର ଶ୍ରେୟ ମୁଁ ମୋର ଫ୍ୟାମିଲି ମେମ୍ବର୍ସ ହେଲା ଆଉ ଯେତିକି ଟିଚର୍ସ ଅଛନ୍ତି ଆଉଟ୍ there, ଆଉ ମୁଁ ତାଙ୍କୁ ଡେଡିକେଟ୍ କରୁଛି। ଆଉ ମୁଁ ଆଶା କରୁଛି ଯେ ମୋର, I mean, going forward ମୁଁ ମୋର 100% ଦେବି ଆଣ୍ଡ ଲୋକମାନଙ୍କର ଯେଉଁ ଇସ୍ୟୁଜ୍ ଅଛି, ସେଇଟାକୁ ମୁଁ, I mean, ground ଲେଭେଲରୁ ମାନେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଟ୍ରାଏ କରିବି ଆଉ ମୋର ରେସ୍ପନ୍ସିବିଲିଟିସ୍ଟା ମୁଁ ଭଲ ଭାବରେ ଡିସଚାର୍ଜ କରିବା ପାଇଁ ଟ୍ରାଏ କରିବି। ଆଉ ମୁଁ ଆଶା କରୁଛି ଯେ ମାନେ ସମସ୍ତଙ୍କର ଏଥିରେ ସପୋର୍ଟ ରହୁ ଆଉ କୋଅପରେସନ୍ ରହୁ, ସେଇଟା ବି ମୁଁ ସମସ୍ତଙ୍କଠୁ ଏକ୍ସପେକ୍ଟ କରୁଛି। So thank you.
Bureau report, Abhay news Odisha.